ଚାହୁଁ ଚାହୁଁ ସବୁ କ'ଣ ବା ହୋଇଗଲା। କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସେ? ହଠାତ୍ ଦ୍ୱିବେଦୀ ପରିବାରକୁ ମାଡ଼ି ଆସିଥିଲା ଅସରନ୍ତି ଦୁଃଖ। ଘଣ୍ଟା ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଭିତରେ ଆଜି ବି ପଞ୍ଚୁନନାଙ୍କ ସ୍ୱର ଗୁଞ୍ଜୁରି ଉଠୁଛି। ସାରା ଜୀବନ ହାତ ଧରି ବାଟ ଚାଲିବାକୁ କଥା ଦେଇଥିଲେ ପତ୍ନୀ କବିତାଙ୍କୁ, ହେଲେ ହାତ ଛାଡ଼ିଦେଲେ। କିନ୍ତୁ ଯିବା ଆଗରୁ ଦେଇଗଲେ ସେ ଅସରନ୍ତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ସୁଶାନ୍ତ ଦ୍ୱିବେଦୀ, ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ପଞ୍ଚୁନନା। ଦୀର୍ଘ 26 ବର୍ଷ ତଳେ ସେନାରେ କାର୍ଯ୍ୟ କରି କେଇ ମାସ ହେବ ଅବସର ନେଇ ଆସିଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା ବାକି ଜୀବନ ନିଜ ପରିବାର, ସ୍ତ୍ରୀ ଓ ପିଲାଙ୍କ ସହ କାଟିବେ। ହେଲେ ସବୁ ଆଶା ଆଶା ହୋଇ ରହିଗଲା। ମାତ୍ର 47 ବର୍ଷରେ ଏଭଳି ମୃତ୍ୟୁ ସମସ୍ତଙ୍କୁ ଅଣନିଶ୍ୱାସୀ କରି ପକାଇଲା। ସୁଖର ସଂସାର ଭିତରକୁ ଧସେଇ ପଶି ଆସିଲା ମୃତ୍ୟୁର ମହାତାଣ୍ଡବ। କିଛି ଦିନ ତଳେ ଦେହ ଅସୁସ୍ଥ ହୋଇପଡ଼ିବାରୁ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସୁଶାନ୍ତଙ୍କ ମରଶରୀର ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ଶବ ସତ୍କାର ହୋଇଥିଲା। ସ୍ୱାମୀଙ୍କୁ ଝୁରି ଝୁରି ବାହୁନି ବାହୁନି କାନ୍ଦୁଛି ପତ୍ନୀ କବିତା। ଆଜି ଦ୍ୱାଦଶ କାର୍ଯ୍ୟରେ ତାଙ୍କ ବାସଭବନରେ ଅବସରପ୍ରାପ୍ତ ସୈନିକ ସଂଗଠନ ବରୀ ତରଫରୁ ପଞ୍ଚୁନନାଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ସୈନିକ ସଂଘ ଓ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବହୁ ରାଜନେତା, ସାମ୍ବାଦିକ ବନ୍ଧୁ ଯୋଗଦେଇ ତାଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।